ହ୍ୟାଲୋ, ହାଏ, ନମସ୍କାର, welcome back to our channel. So ମୁଁ ଆଜି ବାହାରିଛି ଗୋଟେ ସୁନ୍ଦର ଜାଗାକୁ। ସେଇ ଜାଗାଟାର ନାଁ ମୁଁ ଆପଣମାନଙ୍କୁ କେମିତି କହିବି? ନାଇଁ, ମୁଁ ଆପଣଙ୍କୁ କହିବିନି। ସେଠି ଯାଇ ପହଞ୍ଚିକି ମୁଁ ଆପଣମାନଙ୍କୁ ଡାଇରେକ୍ଟ ଦେଖେଇବି ଆଉ ଆପଣମାନେ ଡାଇରେକ୍ଟଲି ଗୋଟେ ସରପ୍ରାଇଜ୍ ପାଇବେ। ସୋ ମୁଁ ତ ଜାଣିନି, ଆପଣମାନେ ହୁଏତ ଯାଇଥାନ୍ତି ସେ ଜାଗାକୁ କିମ୍ବା ଯାଇନଥାନ୍ତି, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ କି ମୁଁ କେଉଁଠି ଯାଉଛି। ଆମେ ଆସି ପହଞ୍ଚିଗଲେ ଜୟଦେବ ବାଟିକା। ତ ଆସନ୍ତୁ, ଜୟଦେବ ବାଟିକା ବୁଲିବା ଆଉ କେମିତି ହେଇଛି ତାକୁ ଦେଖିବା। ଆସନ୍ତୁ। ଦେଖନ୍ତୁ, ଏଇଗୁଡ଼ାକ ଆପଣମାନଙ୍କୁ ରହିଯିବ ଏଣ୍ଟ୍ରି ଫି। ହେଇ ଦେଖିପାରୁଥିବେ କେତେ ସୁନ୍ଦର ପରିବେଶ, ଗଛ ଲାଗିଛି ଏଠି, ପିଓର ଅକ୍ସିଜେନ୍ ମିଳୁଛି। ମାନେ ଆପଣମାନେ ପୁରା ଆସିବେ, ଖାଲି ପୁରା ମଜା ହିଁ ମଜା, ପୁରା ମଜା ଅଲଗା। ଏଇ ଗଛ ପତ୍ର ଥିବା ସୁନ୍ଦର, ପୁଣି ତା ଦେହରେ ଖରା ହେଉଛି, ପୁଣି ବର୍ଷା ହେଉଛି। ବିଲୁଆ ନନାର ସେପଟେ ବାହାଘର ହେଉଛି, କିନ୍ତୁ ସେ ମୋତେ ଆଜି ଡାକିଲା ନାହିଁ, ମୁଁ ତାପରେ ରାଗିଛି। ଆସନ୍ତୁ, ଆପଣମାନେ ଯେତେବେଳେ ଆସିବେ ଜୟଦେବ ବାଟିକା, ସେତେବେଳେ ପ୍ରଥମେ କ'ଣ କରିବେ? ଟିକେଟ୍ କରିଦେବେ, ନହେଲେ ଆପଣଙ୍କୁ ପ୍ରବେଶ ନିଷେଧ। ସେପଟେ ଦେଖେଇଦେବି। ଏବେ ଚାଲନ୍ତୁ ଯିବା ଟିକେଟ୍ କାଉଣ୍ଟର ପାଖକୁ। ଟିକେଟ୍ କାଉଣ୍ଟରର ଫ୍ରଣ୍ଟରେ ଦେଖନ୍ତୁ, ଗାଡ଼ିଆ ହେଇଛି, ଗାଡ଼ିଆରେ ବଡ଼ ବଡ଼ ବେଙ୍ଗ। କେଉଁଠି? ଓ ମାଇ ଗଡ଼୍, ଏଠି ମାଛ ଏଇଗୁଡ଼ାକ ସବୁ ହେଇଛନ୍ତି। ୱାଓ, କେତେ ସୁନ୍ଦର ହେଇଛି। ତ ଆପଣମାନେ ଏଇଠୁ ଜାଣିପାରୁଥିବେ। ହଁ, ଏବେ ଆସିଯାଇଛି ପାର୍କ ଦେଖେଇବାର ସମୟ। ଆସନ୍ତୁ ଯିବା ପାର୍କ ବୁଲିବା।
ଏଇଟା କ'ଣ କି?
ଏଇଟା ଗୋଟେ ଗେଟ୍ ହେଇଛି, ତା ଭିତରକୁ ଯିବା ପାଇଁ ବାଟ ଅଛି। ତ ଆସିବା, ଯିବା। ଆମକୁ ଆଜି ଜଲ୍ଦି ଜଲ୍ଦି ସବୁ କଭର୍ କରିବାର ଅଛି, କାରଣ ଆମର ଆଜି ବହୁତ ହି ବୁଲିବାର ଅଛି। ମାନେ ବୁଲି ବୁଲି ଧତାଙ୍ଗିଆ ନ ହେବା ପର୍ଯ୍ୟନ୍ତ ମୁଁ ପୁରା ବୁଲିବି ଆଜି। ଏବେଠୁ ଝାଳ ବୋହିଲାଣି।
ଜଙ୍ଗଲ ଜଙ୍ଗଲ ଲାଗୁଛି।
ଜଙ୍ଗଲ ଜଙ୍ଗଲ ସତରେ ଲାଗୁଛି। ଆସ, ବାହାର ଯିବା, ବାହାର ଯିବା। ଭୂତ ଆସିବ। ଆସ ଯିବା। ସଜଡ଼ା ହେଇକି ଥୁଆ ହେଇଛି। ସେଇଟା ହେଉଛି ବଡ଼ ଅଳେଇଚ ଗଛ। ଆଉ ଏଠି ଏମିତି ସବୁ ବିଭିନ୍ନ ଗଛ ଲାଗିଛି ପୁରା ଷ୍ଟାଇଲିଶ ହେଇକି। ଶିଉଳି କେମିତି କ'ଣ ଉଠେଇ ଦେଇଛନ୍ତି ଇଟା ଗୁଡ଼ାକରେ, ବଢ଼ିଆ ଦେଖାଯାଉଛି। ବହୁତ ମାଇଣ୍ଡ ଖର୍ଚ୍ଚ ହେଇଛି ଏଠି। ଆପଣମାନେ ଆସିବେ, ପୁରା ଶାନ୍ତିରେ ବୁଲିକି, ଭ୍ରମଣ କରିକି, ମନୋରଞ୍ଜନ କରିକି ଯିବେ।
ହେଲା, ଏଠି ଏତେ ଲୋକ ନାହାନ୍ତି। ବହୁତ ବଢ଼ିଆ ହେଇଛି ଜାଗାଟା ଆକ୍ଚୁଆଲି। କେତେ 100ରୁ ଏତେ 100ରୁ ମୁଁ ଆକୁ 90 କି 95 ଦେବି ଆକୁ। ଏଇଗୁଡ଼ାକ ସବୁ ମେଡ଼ିସିନାଲ୍ ଗାର୍ଡ଼େନ୍ ଗୁଡ଼ାକ ସବୁ। ଯେଉଁ ଗଛ ଆପଣମାନେ ଦେଖିବେ ସବୁ ଏଟା ହେଉଛି ଜାମୁ, ଜାମୁ, ଜାବା ପ୍ଲମ୍, ଜାମୁ କୋଳି ଗଛ।
ଜାମୁ ପ୍ଲମ୍।
ଆଉ କ'ଣ? ଏଇଟା ବାଉଁଶ ଗଛ, ଦାନ୍ତ ଘଷିବେ ନେଇକି। ଏଇ ଦେଖନ୍ତୁ, ସେଇଠି ଝରଣା। ଚାଲନ୍ତୁ, ଆମେ ସେଇଠିକି ଯିବା। ଅଏସ କରିବା, ଆଜି ଦିନକଟା ପୁରା ଅଏସ କରିବା, କିଛି ଚିନ୍ତା ନାହିଁ। ହେଇ ଦେଖନ୍ତୁ, ସେଇଠି ଝରଣା କେମିତି ବହୁଛି। ଏଇଠି ହେଇ ଦେଖନ୍ତୁ, ଏଇଠି ଝରଣା ବହୁଛି। କ୍ୟାମେରାମ୍ୟାନକୁ ମୁଁ ଅନୁରୋଧ କରିବି କି ସେଠି ଭଲ କି ଜୁମ୍ କରିକି ଦେଖାଇଦେବେ। ସେଠି ମଧ୍ୟ ଝରଣା ବହୁଛି, ସେଠି ମଧ୍ୟ ଭଲସେ ଦେଖାଇଦେବେ, ଯେମିତିକି ଆମ ଲୋକମାନେ ବହୁତ ବଢ଼ିଆ ସେ ଦେଖିବେ। ତ ଚାଲନ୍ତୁ, ଆଗକୁ ଆଗକୁ ବଢ଼ିବା, ଆଉ ଡେରି କରିବାନି, କାରଣ ଜୟଦେବ ବାଟିକା ବହୁତ ବଡ଼ ପାର୍କଟି। ତାକୁ ଆମେ ଯଦି ଜଲ୍ଦି ଜଲ୍ଦି ନ ବୁଲିବା, ଆମେ ତାକୁ କଭର୍ ଟୋଟାଲ୍ କରିପାରିବା ନାହିଁ। ତେଣୁ ଚାଲନ୍ତୁ, ଜଲ୍ଦି ଜଲ୍ଦି ଆମେ ଯିବା। ୱାଓ, କି ସୁନ୍ଦର ହେଇଛି ସତରେ! ଦେଖନ୍ତୁ, ଝରଣାରେ କେମିତି ଝରଝର କରିକି ପାଣି ବହୁଛି। ଆସନ୍ତୁ ଟିକେ ଦେଖିବା, ସେଇ କୂଳକୁ ଯିବା। କାହିଁକି ମାମା? ଏଇ ଦେଖନ୍ତୁ, ପୁରା ଓଭରରୁ, ମାନେ ପୁରା ଉପରୁ ପାଣି ବୋହି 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 ଆସିକି ଏଇଠି ଲୀନ ତାର। ଆସନ୍ତୁ ଯିବା, ଆମେ ଉପରକୁ ଯିବା, ସେଇଠି ବସିବା, ଦେଖିବା କେତେ ସୁନ୍ଦର ହେଇଛି ଜାଗାଟା ଖାଲି। ଏଇ ଦେଖନ୍ତୁ, କେତେ ବଢ଼ିଆ ଜାଗାଟା। କେବଳ ଏନ୍ଜୟ କରିପାରିଲେ ହିଁ ହେଲା। ଆମେ ଏପଟେ କେଉଁ ପଟେ ପଶି ଆସିଲୁ? ଏପଟେ ତ କୌଣସି ଜାଗା ନାହିଁ, ବାଟ ଫାଟ କିଛି ନାହିଁ। ଏଇପଟେ ଆସ। ଏଇ ଦେଖନ୍ତୁ, ଜାମୁକୋଳି ଗଛରୁ ଜାମୁକୋଳି ପଡ଼ି ପୁରା। ଏଠି ଦେଖନ୍ତୁ, କେତେ ପେନ୍ଥା ପେନ୍ଥା ଖାଲି କୋଳି ହେଇଛି ଗଛ ସାରା। ଏଠି ହେଇଛି, ଏଠି ହେଇଛି, ସେଠି ପାଚିଲା। ଏ ଉପରେ ବି ବହୁତ ସାରା ହେଇଛି, ଯେଉଁଟା ଆପଣମାନଙ୍କୁ ଦେଖେଇବା ଅସମ୍ଭବ। ତ ଆସନ୍ତୁ ଯିବା ଉପରକୁ। ହେଇ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବାରେ ବ୍ୟସ୍ତ, କିନ୍ତୁ ନାନା ମୋର ସେପଟେ କୋଳି ତୋଳିକି ଖାଇଦେଲାଣି। ହେଇ ଦେଖନ୍ତୁ, କେତେ କୋଳି, ପୁରା ଚାରିପଟେ ପୁରା କୋଳି ପୁରା ଖନ୍ଦି ହେଇଛି ଏ ଗଛରେ। ହେଇ ଏଠି ପାଖରେ ହେଇଛି ସବୁ, ହାତ ପାଇଯିବ। ହେଇ ମୋ ବୋଉ ବି ପାରିକି ସବୁ ଖାଇସାରିଲେଣି। ଦେଖନ୍ତୁ, ଏମାନେ ସବୁ ଆଣିଛନ୍ତି କୋଳି। ମୁଁ ଯେହେତୁ ଭିଡ଼ିଓ କରିଥିଲି, ଆଣିପାରିନି। ତାଙ୍କରି ଭାଗରୁ ସବୁ ମୁଁ ଖାଇଦେବି। ମୁଁ ଚାଲିଲି, ଟାଟା। ଦେଖିକି ସେଇଠି ଠିଆ ହଉନୁ। ଓ ମାଇ ଗଡ୍, ମାନେ ସ୍ମାର୍ଟ ସିଟିର, ମାନେ ସ୍ମାର୍ଟ ସିଟି ଭୁବନେଶ୍ୱରରେ ଏତେ ବଢ଼ିଆ ଜାଗା ଏଠି, ଆପଣମାନେ ବିଶ୍ୱାସ କରିପାରିବେନି କେତେ ବଢ଼ିଆ ହେଇଛି ଆକ୍ଚୁଆଲି ସତରେ। ଏଠି ମାନେ ପ୍ରାକୃତିକ ଫିଲ୍ ହେଉଛି, କିନ୍ତୁ ଏଇଟା ମାନୁଆଲି ବନା ହେଇଛି। ମାଙ୍କଡ଼ ଜେସା ଲାଗୁଛି। ଆମେ ସେଠୁ ପଳେଇ ଆସିଲୁ, କାରଣ ଆମ ପାଖରେ ଏତେ ସମୟ ନାହିଁ। ତେଣୁ ଆମେ ଏବେ ଚାଲିଲୁ ଉପରକୁ। ତ ହେଇ ଦେଖନ୍ତୁ, କେଡ଼େ ବଡ଼ ଏରିଆରେ ଜୟଦେବ ବାଟିକା ପାର୍କ ହେଇଛି। ଏସବୁ ପାହାଡ଼କୁ ସବୁ କଟା ହେଇ ହେଇଛି, ବଢ଼ିଆ ସୁନ୍ଦର ଲାଗୁଛି। ସେଇଠୁ ତ ଇଚ୍ଛା ହେଉନଥିଲା ଆସିବା ପାଇଁକି।
Yeah.